କରୋନା ସଂକ୍ରମଣ କମିବା ପରେ କଟକଣା କୋହଳ କଲେ ସରକାର। ଆଜିଠୁ ସାରା ରାଜ୍ୟରେ ମିଳିବ ବସ୍ ସେବା। ଖୋଲିଲା ସାଲୁନ୍, ପାର୍ଲର ଓ ଜିମ୍। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8 ଓ ବି ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି। ଆଜି ଓଡ଼ିଶା ସମେତ 6 ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା। ମହାମାରୀ ନ କମିବାର କାରଣ ଖୋଜିବା ସହିତ ମୁକାବିଲାର ନୂଆ ରଣନୀତି ନେଇ ହୋଇପାରେ ଆଲୋଚନା। ବଲାଙ୍ଗୀର ଜିଲ୍ଲା ସାଲେପାଲି ପେକ୍ସ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଭିଜିଲାନ୍ସ ରେଡ୍। ବଲାଙ୍ଗୀର, ସୋନପୁର, ସମ୍ବଲପୁର ସ୍ଥିତ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ପୁଣି ପଶିଲା ଭାଲୁ। ଏପଟେ ସେପଟେ ବୁଲୁଥିବାରୁ ସହରର ଲୋକେ ଆତଙ୍କିତ। ସାରା ରାତି ଅପରେସନ ପରେ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହେଲେ ବନ ବିଭାଗ କର୍ମଚାରୀ। କୋଣାର୍କ ସହରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ପରେ ଚିନ୍ତାରେ ବିସ୍ଥାପିତ ହେବାକୁ ଥିବା ସ୍ଥାନୀୟ ବାସିନ୍ଦା। କ୍ଷତିପୂରଣ କିମ୍ବା ଥଇଥାନ କରାଯାଇ ନଥିବାରୁ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ଦିଆଯିବ କ୍ଷତିପୂରଣ। ଆଜି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ଆଣିନଥିବାରୁ ଶ୍ରୀଜଗନ୍ନାଥଙ୍କୁ ଭେଟିବାକୁ ଆସିବେ ମହାଲକ୍ଷ୍ମୀ। ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ। ତା ପରଠୁ ବାହୁଡ଼ା ପାଇଁ ପ୍ରସ୍ତୁତିର ନିର୍ଦ୍ଦେଶ ଦେବେ ମହାପ୍ରଭୁ। ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଆତ୍ମଜୀବନୀ ଆଜିର ଦିନ ମୋର। ବହିରେ ବିଜୟ ଅମୃତା କୁଲାଙ୍ଗେଙ୍କ ପ୍ରେମଠାରୁ ଆରମ୍ଭ କରି ସଂଘର୍ଷର କଥା। କିଛିଦିନ ତଳେ ବହି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।